ନମସ୍କାର, ଜୟ ଜଗନ୍ନାଥ। ମୁନୁଜ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଲଞ୍ଚରେ ଭେଜ୍ ବିରିୟାନୀ ତିଆରି କରିଥିଲି। ଏଇ ଯେଉଁ ଭେଜ୍ ବିରିୟାନୀ ମୁଁ କରିଥିଲି, ଏଇଟା ବିନା ଦମ୍ରେ ପ୍ରେସର୍ କୁକର୍ରେ ହିଁ ତିଆରି କରିଥିଲି। ୟାକୁ ମୁଁ 4 ଜଣଙ୍କ ପାଇଁ ତିଆରି କରିଥିଲି ଆଉ ମୋତେ 30 ମିନିଟ୍ ସମୟ ଲାଗିଲା ବନେଇବା ପାଇଁ। ତେବେ ଆସନ୍ତୁ ଦେଖିବା ମୁଁ କିଭଳି ଭାବରେ ଭେଜ୍ ବିରିୟାନୀ ତିଆରି କରିଥିଲି। ପ୍ରଥମେ ମୁଁ ଗୋଟା ଗରମ ମସଲା, ଯେଉଁଥିରେ କି ବଡ଼ ଅଳେଇଚ 2ଟା, ଛୋଟ ଅଳେଇଚ 4ଟା, ଗୋଲମରିଚ 8ରୁ 10ଟା, ଲବଙ୍ଗ 4-5ଟା, ଡାଲଚିନି 1 ଇଞ୍ଚର ଆଉ ଗୋଟେ ତେଜପତ୍ର, ତାକୁ ନେଇକି ଗୋଟେ ଘଣ୍ଟା ବତୁରେଇକି ରଖିଦେଲି। ଏଇ ଗିନାରେ 2 ଗିନା ବିରିୟାନୀ ଚାଉଳ ନେଇକି ତାକୁ ଅଧଘଣ୍ଟା ବତୁରେଇକି ରଖିଦେଲି। କିଛି କାଜୁ କିସମିସ୍ ନେଇଗଲି। ପରିବାରେ 2ଟା ପୋଟଳ, ଗୋଟେ ଛୋଟ ଗାଜର, ବିନ୍ସ 4-5ଟା, ବିଟ୍ ଗୋଟେ, ଆଳୁ ଗୋଟେ, ତାକୁ ନେଇକି ଏଭଳି ଭାବରେ ଛୋଟ ଛୋଟ କରି କାଟିକି ରଖିଦେଲି। ପନିର 50 ଗ୍ରାମ ନେଲି, ତାକୁ ଏଭଳି ଭାବରେ କ୍ୟୁବ୍ ସାଇଜ୍ର କରିକି ରଖିଦେଲି। 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଲି, ତାକୁ ଲମ୍ବା ଲମ୍ବା କରି କାଟିଦେଲି, ତାକୁ ଦୁଇ ଭାଗ କରିଦେଲି। ଗୋଟିଏ ଭାଗ ପିଆଜକୁ ତେଲରେ ଟିକେ ଭାଜିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳି ଭାଜିକି ଏଇଭଳି ରଖିଦେଲି। ତାପରେ ରିଫାଇନ୍ ତେଲରେ କାଜୁ କିସମିସକୁ ଛାଣିଦେଲି। ଯେଉଁ ତେଲ ବଳିଲା ସେଥିରେ ଆଳୁକୁ ଛାଡ଼ିକି ବାକି ଯେଉଁ ପରିବା ଗୁଡ଼ିକ ମୁଁ କାଟିଥିଲି ତାକୁ ସବୁ ଭାଜିକି ରଖିଦେଲି। ପରିବା ଟିକେ ଥଣ୍ଡା ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ଗରମ ମସଲା ଆଉ ମୁଁ ଯେଉଁ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିକି ରଖିଥିଲି ସେଇ ପିଆଜ ଏଇ ପରିବାରେ ମିଶାଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଳେଇକି ପରିବା ଗୁଡ଼ିକ ରଖିଦେଲି। କିଛି ସୋୟାବିନ୍ ନେଲି, ତାକୁ ଭାଜିକି ରଖିଦେଲି। ତାପରେ ପ୍ରେସର୍ କୁକର୍ ଗରମ କଲି। ପ୍ରେସର୍ କୁକର୍ ଗରମ ହେଇଗଲା, ସେଥିରେ 3 ଚାମଚ ରିଫାଇନ୍ ତେଲ ପକାଇଦେଲି। ତେଲ ଟିକେ ଗରମ ହେଇସାରିଲା ପରେ ଯେଉଁ ମସଲା ମୁଁ ବତୁରେଇକି ରଖିଥିଲି ଗୋଟେ ଘଣ୍ଟା, ସେଇ ମସଲାଟା ତେଲରେ ଦେଇଦେଲି। ଏଇ ମସଲା ହିଁ ବିରିୟାନୀର ଫ୍ଲେଭରଟା ଆଣିବ। ଯେଉଁ ମସଲାର ପାଣିଟା ତାକୁ ଫୋପାଡ଼ିବେନି, ସେଇଟା ଆମେ ପଛରେ ପାଣି ଦେବା, ପାଣିଟାକୁ ରଖିଥିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟା ମସଲା ପକାଇଦେଲି। ଗୋଟା ମସଲା ଟିକେ ହେଇ ଆସିଲା ପରେ ଯେଉଁ ପିଆଜଟା କାଟିକି ରଖିଥିଲି ସେ ପିଆଜ ପକାଇଦେଲି। ବର୍ତ୍ତମାନ ପିଆଜକୁ ଟିକେ ଭାଜିବା। ପିଆଜ ଟିକେ ଭାଜି ହେଇ ସାରିଲା ପରେ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଲି। ବର୍ତ୍ତମାନ ଏହାକୁ 2ରୁ 4 ମିନିଟ୍ ଭଲ ଭାବରେ କଷିବା, ଯେମିତିକି ଅଦା ରସୁଣର ସ୍ମେଲଟା ଆଉ ରହିବନି। ଭଲ ଭାବରେ କଷିକି ଯେତେବେଳେ ତେଲ ପାଣି ଛାଡ଼ିଦେବ, ସେଥିରେ ହାଫ୍ ଚାମଚ ମିଟ୍ ମସଲା ଆଉ ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ ପକାଇଦେଲି। ପକାଇକି ତାକୁ ଆଉ ଟିକେ ଭଲ ଭାବରେ କଷିଦେଲି। ଏଭଳି ଭାବରେ ଗୋଟେ ମିନିଟ୍ ପାଖାପାଖି କଷି ସାରିଲା ପରେ ଯେଉଁ ସୋୟାବିନ୍ ଭାଜିକି ରଖିଥିଲି ତାକୁ ପକାଇଦେଲି। ଏବେ ଯେଉଁ ଆଳୁ ଆମେ ପକାଇ ନଥିଲେ, ପରିବାରେ ଛାଣି ନଥିଲେ, ସେଇ ଆଳୁକୁ ମଧ୍ୟ ଏଥିରେ ପକାଇଦେଲି। ପକାଇକି ଟିକେ ଭଲ ଭାବରେ 2 ମିନିଟ୍ ତାକୁ କଷିଦେଲି। 2ରୁ 3 ମିନିଟ୍ ଭଲ ଭାବେ କଷିଦେଲି, ଯେମିତିକି ଯେଉଁ ଅଦା ରସୁଣର ଯେଉଁ ସ୍ମେଲଟା ଥିବ, କଞ୍ଚା ସ୍ମେଲଟା, ସେଇଟା ଆଉ ରହିବନି। ତାପରେ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେଲି। ବିରିୟାନୀ ଚାଉଳ ଯେଉଁ ବତୁରେଇକି ରଖିଥିଲି ତାକୁ ଭଲ ଭାବରେ ଛାଣିକି ପାଣି ନିଗାଡ଼ି ଦେଇଥିଲି। ସେଇ ଚାଉଳକୁ ବର୍ତ୍ତମାନ କୁକର୍ ଭିତରେ ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଏଭଳି ଭାବରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲୁଣ ପକାଇ ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ଯେଉଁ ଗିନାରେ ଚାଉଳ ପକାଇଥିଲି, ସେଇ ଗିନାରେ ମାପିକି, ଯେହେତୁ ମୁଁ 2 କପ୍ ଚାଉଳ ପକାଇଥିଲି, 4 କପ୍ ପାଣି ଦେଇଦେବି। ତା ସହିତ ମୁଁ ଯେଉଁ ପାଣି ରଖିଥିଲି ମସଲା ଛାଣିକି, ସେଇ ପାଣିକି ମଧ୍ୟ ସେଥିରେ ଦେଇଦେଲି। ବର୍ତ୍ତମାନ କୁକର୍ ବନ୍ଦ କରିଦେଲି। 2ଟା ହୁଇସିଲ୍ ଆସିବ। 2ଟା ହୁଇସିଲ୍ ଆସି ସାରିଲା ପରେ, ତାକୁ ଥଣ୍ଡା ହେଇସାରିଲା ପରେ, ହୁଇସିଲ୍ ସରିସାରିଲା ପରେ ତାକୁ ଖୋଲିଦେଲି। ଦେଖନ୍ତୁ, ବର୍ତ୍ତମାନ ଆମର ବିରିୟାନୀ ରେଡ଼ି ହେଇଗଲା। ତାପରେ ଗୋଟେ ଷ୍ଟିଲ୍ର ଡିସ୍ ନେଇଗଲି, ସେଥିରେ ରାଇସ୍ ଗୋଟେ ଲେୟାର୍ ଦେଇଦେଲି। ତା ଉପରେ ଯେଉଁ ପରିବା ଗୋଳେଇକି ରଖିଥିଲି, ଗରମ ମସଲା, ପିଆଜ, ସେଇ ପରିବାର ଗୋଟେ ଲେୟାର୍ ଦେଇଦେଲି। ତାପରେ ଆଉ ଗୋଟେ ଲେୟାର୍ ପୁଣି ରାଇସ୍ର ଦେଇଦେଲି। ବାକି ଯେଉଁ ପରିବା ବଳିଥିଲା, ତାହାର ମଧ୍ୟ ଗୋଟେ ଲେୟାର୍ ଦେଇଦେଲି। ଆଉ ତାପରେ ଟିକେ ରାଇସ୍କୁ କଭର୍ କରିଦେଲି। ଏଇ ଯେଉଁ ରାଇସ୍ଟା ଆମର ପ୍ରାୟ 98% ହେଇଯାଇଛି। ଖାଲିଟାକୁ ଭଲକି ଟିକେ ଘୋଡ଼େଇକି ରଖିଦେବେ 10ରୁ 15 ମିନିଟ୍। ତାପରେ ତା ଉପରେ ଗୋଟେ ପ୍ଲେଟ୍ଟେ ଘୋଡ଼େଇକି 10ରୁ 15 ମିନିଟ୍ ରଖିଦେଲି। 15 ମିନିଟ୍ ପରେ ତାକୁ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର, କେତେ କଲରଫୁଲ୍ ବିରିୟାନୀ ମୋର ହେଇଯାଇଛି। ୟାକୁ ରାଇତା ସହିତ ଖାଇଲୁ, ବହୁତ ଟେଷ୍ଟ ଲାଗିଲା। ଆପଣଙ୍କୁ ଯଦି ଏଇ ରେସିପିଟି ମୋର ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ please like, share and subscribe କରିଦିଅନ୍ତୁ। Thank you.